ଉପସଭାପତିହେଲେସନ୍ଧ୍ୟାରାଣୀସେଠୀ। ଭୋଗରାଇ ବ୍ଲକ ଖରିଫ ପିପଲ ସେବା ସମବାୟ ସମିତିର ଉପସଭାପତି ଭାବେ ସନ୍ଧ୍ୟାରାଣୀ ସେଠୀ ନିର୍ବାଚିତ ହୋଇଛନ୍ତି। ଉପସଭାପତି ଆସନ ପାଇଁ ସନ୍ଧ୍ୟାରାଣୀ ସେଠୀ ଓ ଜ୍ୟୋତ୍ସ୍ନାରାଣୀ ଗିରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନରେ 15 ଜଣ ନିର୍ବାଚିତ ନିର୍ଦ୍ଦେଶକ ମତଦାନ କରିଥିଲେ। ସନ୍ଧ୍ୟାରାଣୀ ସେଠୀ 9 ଖଣ୍ଡ ଭୋଟ ପାଇଥିବା ବେଳେ ଜ୍ୟୋତ୍ସ୍ନାରାଣୀ ଗିରି 6 ଖଣ୍ଡ ଭୋଟ ପାଇଥିଲେ। ସନ୍ଧ୍ୟାରାଣୀ ସେଠୀ 3 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି। ସଭାପତି କେଶବ ଚନ୍ଦ୍ର ପାଲ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ବେହେରା, ନାଚିନ୍ଦା ସରପଞ୍ଚ ଶିଶିର ରଣା, ସମାଜସେବୀ ଯୋଗେନ୍ଦ୍ରନାଥ ପାଲ, ଯୁବନେତା ଅଜିତ କାମିଲା, ଅରୁଣ କୁମାର ଜେନା, ଶ୍ରୀପତି ଜେନା, ଗଙ୍ଗାଧର ସିଂ, ପ୍ରତାପ ସିଂ, ଦେବବ୍ରତ ମହାନ୍ତି, ଅନନ୍ତ ସାମଲ, ନିମାଇଚରଣ ପାଲ, ଗଣେଶ ଚନ୍ଦ୍ର ଦାସ, ଗୋପାଳ ସେଠୀ, ଦେବୁ ନନା, ଅଞ୍ଜୁଲତା ମହାନ୍ତି, ଶ୍ରୀପତି ଜେନା, ରାଜେନ୍ଦ୍ର ପଣ୍ଡା, ସମବାୟ ସମିତିର ସମ୍ପାଦକ ସତ୍ୟ ଗୋପାଳ ସାମଲ, ନନ୍ଦକିଶୋର ପାଣିଗ୍ରାହୀ, କାର୍ତ୍ତିକ ଦେ, ଦୟାନିଧି ପାଲ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ନିର୍ବାଚନକୁ ଭୋଗରାଇ ବ୍ଲକ ସମବାୟ ସମିତିର ସମ୍ପ୍ରସାରଣ ଅଧିକାରୀ ବସନ୍ତ ଗିରି ଉପସ୍ଥିତ ରହି ପରିଚାଳନା କରିଥିଲେ। ନିର୍ବାଚନ ଅଧିକାରୀ ଭାବେ ଅଜୟ ପଣ୍ଡା ଓ ଅବଜର୍ଭର ଭାବେ ରାମକୃଷ୍ଣ ପାତ୍ର ନିୟୋଜିତ ହୋଇଥିଲେ। ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ଶେଷ ହୋଇଥିଲା। ଆଗାମୀ ଦିନରେ କିପରି ସମବାୟ ସମିତି ଆହୁରି ଉନ୍ନତି ହେବ, ତା ସହିତ କୃଷକମାନେ ସମବାୟରୁ ଲାଭ ପାଇପାରିବେ, ସେଥିପାଇଁ ସେ ଜାଗ୍ରତ ପ୍ରହରୀ ଭଳି କାମ କରିବେ ବୋଲି ସନ୍ଧ୍ୟାରାଣୀ କହିଛନ୍ତି। ସନ୍ଧ୍ୟାରାଣୀ ବିଜୟୀ ହୋଇଥିବାରୁ କର୍ମୀମାନେ ନିଜ ନିଜ ମଧ୍ୟରେ ମିଠା ବଣ୍ଟନ କରି ଖୁସି ମନାଇଥିଲେ। କମର୍ଦାରୁ ବାସନ୍ତୀ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।